ନମସ୍କାର, ମୋ ନାଁ ହେଉଛି ଅରବିନ୍ଦ। ପ୍ରକାଶ ସାର୍ ଜେନେରାଲ ଷ୍ଟଡି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ସମ୍ପୂର୍ଣ୍ଣ ଜେନେରାଲ ଷ୍ଟଡି କଭର କରିବୁ। ମୁଁ ଆଶା କରୁଛି ଖାସ୍ କରି ଆମ ଓଡ଼ିଶାର ଭାଇ ଓ ଭଉଣୀମାନେ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଖାସ୍ କରି ପ୍ରଶାସନିକ ସେବା ବା ଡିଫେନ୍ସ ସର୍ଭିସ୍ ପାଇଁ, ସେମାନେ ନିଶ୍ଚିନ୍ତ ରୂପେ ଉପକୃତ ହେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ଲାସ୍। ଆଜି ଆମେ ପଢ଼ିବା ଜୁଲୋଜି ର ଇଣ୍ଟ୍ରୋଡକ୍ସନ୍ ବିଷୟରେ, ପରିଚୟ କ୍ଲାସ୍ ଆଜି ହେବ। ଜୁଲୋଜିକୁ ଆମେ ଜନ୍ତୁ ବିଜ୍ଞାନ ବୋଲି କହିଥାଉ ଓଡ଼ିଆରେ ସାଧାରଣତଃ। ଆମେ କେବଳ ପରିଚୟ ପଢ଼ିବା, ଇଣ୍ଟ୍ରୋଡକ୍ସନ୍। ଆମେ ଜାଣି ରଖିବା ଯେ ଗ୍ରୀକ୍ ୱାର୍ଡ଼ ବାୟୋସ୍, ଯାହାର ଅର୍ଥ ହେଉଛି ଲାଇଫ୍ ବା ଜୀବନ, ଆଉ ଦ୍ୱିତୀୟ ଶବ୍ଦ ହେଉଛି ଲୋଗସ୍, ଯାହାର ଅର୍ଥ ହେଉଛି ଷ୍ଟଡି ବା ଅଧ୍ୟୟନ। ଆମେ କହିପାରିବା ବାୟୋଲୋଜି ହେଉଛି ଯେଉଁ ଦୁଇଟି ଶବ୍ଦର ମିଶ୍ରଣରେ ଗଠିତ ହୋଇଛି, ତାହା ହେଉଛି ବାୟୋସ୍ ଆଉ ଲୋଗୋସ୍, ଯାହାର ଅର୍ଥ ହେଉଛି ଜୀବନ ବିଷୟରେ ଅଧ୍ୟୟନ କରିବା, ଷ୍ଟଡି ଅଫ୍ ଲାଇଫ୍। ସର୍ବପ୍ରଥମେ ଲାମାର୍କ ଆଣ୍ଡ ଟ୍ରେଭିରେନସ୍, ଏ ଦୁଇ ଜଣ ହେଉଛନ୍ତି ବୈଜ୍ଞାନିକ। ଏମାନେ ବାୟୋଲୋଜି ଶବ୍ଦର ଆବିଷ୍କାର କରିଥିଲେ 1802 ମସିହାରେ। ଜୀବବିଜ୍ଞାନ ଭିତରେ ଆମେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ବିଷୟରେ ପଢ଼ିବା, ପ୍ଲାଣ୍ଟ ଏବଂ ଆନିମଲ୍। ବାୟୋଲୋଜିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବଟନୀ ଏବଂ ଜୁଲୋଜି। ଆଜି ଆମେ ଜୁଲୋଜି ବିଷୟରେ ପଢ଼ିବା। ବଟନୀରେ ଆମେ ଉଦ୍ଭିଦ ବିଷୟରେ ପଢ଼ିଥାଉ ଏବଂ ଜୁଲୋଜିରେ ପ୍ରାଣୀମାନଙ୍କ ବିଷୟରେ। ତ ଜୁଲୋଜିର ପ୍ରଥମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଆମେ ପଢ଼ିବା physiology of organ, structure, classification, inter relationship with the environment, embryology ଆଦି। ଏବେ ଆମେ ପଢ଼ିବା ଜୁଲୋଜିର ଇତିହାସ ବିଷୟରେ, ହିଷ୍ଟ୍ରି ଅଫ୍ ଜୁଲୋଜି। ଆମ ଭାରତର ମହାନ ସନ୍ଥ ମହର୍ଷି ଆମେ କହିପାରିବା ସୁଶ୍ରୁତ, ଯିଏକି ଲେଖିଥିଲେ ସୁଶ୍ରୁତ ସଂହିତା, ଯେଉଁ ସଂହିତାରେ ସେ 700 ଔଷଧୀୟ ବୃକ୍ଷର ଆଲୋଚନା କରିଛନ୍ତି, ଉଲ୍ଲେଖ କରିଛନ୍ତି। 64 ମେଡ଼ିସିନ ଆମେ କିପରି କେମିକାଲ ସୋର୍ସରୁ ପ୍ରାପ୍ତ କରିପାରିବା, ରାସାୟନିକ ସ୍ରୋତରୁ ପ୍ରାପ୍ତ କରିପାରିବା, ସେ ବିଷୟରେ ଉଲ୍ଲେଖ କରିଛନ୍ତି। 57 ମେଡ଼ିସିନ, 57 ମେଡ଼ିସିନ ଆମେ ଆନିମଲଙ୍କ ଠାରୁ କେମିତି ପାଇବା ସେ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତ ଆମେ ଏବେ ଜୁଲୋଜିର ମାତା ପିତା କିଏ ସେ ବିଷୟରେ ଟିକେ ଜାଣି ରଖିବା। ଫାଦର ଅଫ୍ ଜୁଲୋଜି, ଆରିଷ୍ଟୋଟଲଙ୍କୁ ଫାଦର ଅଫ୍ ଜୁଲୋଜି ବୋଲି କୁହାଯାଇଥାଏ। ଆରିଷ୍ଟୋଟଲ ଯାହାଙ୍କୁ ମଧ୍ୟ father of biology, father of embryology ମଧ୍ୟ କୁହାଯାଇଥାଏ। ସେ ଗୋଟିଏ ବୁକ୍ ଲେଖିଥିଲେ ଯାହାର ନାମ ହେଉଛି ହିଷ୍ଟୋରିଆ ଆନିମାଲିଆ, ଯେଉଁଥିରେ ସେ 500 ଆନିମଲ୍ସର ଷ୍ଟ୍ରକ୍ଚର, କ୍ଲାସିଫିକେସନ୍, ହ୍ୟାବିଟାଟ୍ ବିଷୟରେ ଆଲୋଚନା କରିଛନ୍ତି। 500 ପ୍ରକାରର ଭିନ୍ନ ଭିନ୍ନ ଜୀବଜନ୍ତୁମାନଙ୍କ ବିଷୟରେ ସେ ସେଥିରେ ଆଲୋଚନା କରିଛନ୍ତି ହିଷ୍ଟୋରିଆ ଆନିମାଲିଆରେ। ଏବଂ ଆରିଷ୍ଟୋଟଲଙ୍କୁ ଆମେ ଆରସ୍ତୁ ବୋଲି କହିଥାଉ। ସେ ହେଉଛନ୍ତି ମହାନ ଗ୍ରୀକ୍ ଦାର୍ଶନିକ ସକ୍ରେଟିସ୍ଙ୍କର ପରମ ଶିଷ୍ୟ ଏବଂ ସେ ବୁକ୍ରେ ସେ ରିପ୍ରଡକ୍ସନ୍, ପ୍ରଜନନ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏହାପରେ ମଣିଷ ଶରୀରରେ ବିଭିନ୍ନ ପ୍ରକାରର ଯେଉଁ ରୋଗ ସୃଷ୍ଟି ହେଉଛି ବା ହେଇଥିଲା, ସର୍ବପ୍ରଥମେ ହ୍ୟୁମାନ୍ ଡିଜିଜ୍, ମାନବ ଶରୀରର ରୋଗ ବିଷୟରେ ପ୍ରଥମେ ଷ୍ଟଡି କରିଥିଲେ ହିପୋକ୍ରେଟସ୍। ସେ ମଧ୍ୟ ସକ୍ରେଟିସ୍ଙ୍କର ଜଣେ ଶିଷ୍ୟ, ଯାହାଙ୍କୁ ଫାଦର ଅଫ୍ ମେଡ଼ିକାଲ ସାଇନ୍ସ ବୋଲି କୁହାଯାଇଥାଏ। ଫାଦର ଅଫ୍ ଏକ୍ସପେରିମେଣ୍ଟାଲ ଫିଜିଓଲୋଜି ହେଉଛନ୍ତି ଗାଲେନ୍, ଯିଏକି ପ୍ରାଣୀର ଇଣ୍ଟରନାଲ ଅର୍ଗାନ ବିଷୟରେ ଷ୍ଟଡି କରିଥିଲେ, ଯେମିତିକି ରେସ୍ପିରେଟୋରୀ ସିଷ୍ଟମ୍ କେମିତି କାମ କରୁଛି, ଏକ୍ସକ୍ରିଏଟୋରୀ ସିଷ୍ଟମ୍, ସର୍କୁଲେଟୋରୀ ସିଷ୍ଟମ୍ ଆଦି। ମଣିଷ ଶରୀରରେ ରେଚନ ପ୍ରକ୍ରିୟା କେମିତି ହେଉଛି, ମଣିଷ ଶ୍ୱାସ ପ୍ରଶ୍ୱାସ କେମିତି ନେଉଛି, ବ୍ଲଡ଼ ସର୍କୁଲେସନ୍, ରକ୍ତର ସଞ୍ଚାଳନ କିପରି ହେଉଛି, ସେ ବିଷୟରେ ସେ ଉଲ୍ଲେଖ କରିଥିଲେ।
ତାଙ୍କୁ ଫାଦର ଅଫ୍ ଏକ୍ସପେରିମେଣ୍ଟାଲ ଫିଜିଓଲୋଜି ବୋଲି କୁହାଯାଇଥାଏ। ସେ ହେଉଛନ୍ତି Galen. Father of modern anatomy Andreas Vesalius, ଯିଏକି ଇଣ୍ଟରନାଲ ଅର୍ଗାନ୍ସର ଷ୍ଟ୍ରକ୍ଚର ବା ଗଠନ ବିଷୟରେ କହିଥିଲେ, ଆଉ ସେ ଏହା ଉପରେ ଏକ ବୁକ୍ ମଧ୍ୟ ଲେଖିଥିଲେ ଯାହାର ନାମ ହେଉଛି On the Structure of Human Body. William Harvey, ଯିଏ ପ୍ରଥମେ ଡିସ୍କଭର କରିଥିଲେ ସର୍କୁଲେଟରୀ ସିଷ୍ଟମ, ସଞ୍ଚାଳନ ପ୍ରକ୍ରିୟା। John Ray, John Ray, John Ray, John Ray ଗୋଟେ ଥିଓରି ଦେଇଥିଲେ ଯାହା ହେଉଛି biological concept of species. Antony van Leeuwenhoek, ଏ ହେଉଛନ୍ତି ଜଣେ ମହାନ ବୈଜ୍ଞାନିକ ଯିଏକି ପ୍ରଥମେ ଡିସ୍କଭର କରିଥିଲେ sperm, muscles, blood corpuscle, protozoan animals, ଆଉ ମଧ୍ୟ ଫାଷ୍ଟ ଡିସ୍କଭର କରିଥିଲେ ଗୋଟେ ଲିଭିଂ ସେଲ୍ ଯାହାର ନାମ ଥିଲା animalcule, CULE। Father of microbiology ମଧ୍ୟ ୟାଙ୍କୁ କୁହାଯାଇଥାଏ, ଯେହେତୁ ସେ ସ୍ପର୍ମ, ମସଲ୍ସ, ବ୍ଲଡ଼ କର୍ପସ୍କେଲ୍ ଆଦି ଡିସ୍କଭର କରିଥିଲେ, ସେଥିପାଇଁ ତାଙ୍କୁ ମାଇକ୍ରୋବାୟୋଲୋଜିର ଜନକ ବୋଲି ମଧ୍ୟ କୁହାଯାଇଥାଏ। ମୁଁ ଆଶା କରୁଛି ଏ ନାଁ ସମସ୍ତେ ଶୁଣିଥିବେ, ତାହା ହେଉଛି ଲିଓନାର୍ଡୋ ଦା ଭିଞ୍ଚି, ଯିଏକି ଫୋସିଲ୍ସକୁ ଷ୍ଟଡି କରିଥିଲେ। ଫୋସିଲ୍ସ କହିଲେ ଜୀବାଶ୍ମ। ଫୋସିଲ୍ସକୁ ଜୀବବିଜ୍ଞାନରେ ବା ବାୟୋଲୋଜିରେ ପାଲିଓ ବୋଲି କୁହାଯାଇଥାଏ, ତେଣୁ ସେଥିପାଇଁ ତାଙ୍କୁ ଫାଦର ଅଫ୍ ପାଲିଓଣ୍ଟୋଲୋଜି ବୋଲି କୁହାଯାଇଥାଏ। ତ ମୁଁ ଆଶା କରୁଛି ଆଜିର ଏ କ୍ଲାସ୍ ଭଲ ହେଇଥିବ, ଆପଣମାନଙ୍କୁ ପସନ୍ଦ ଆସିଥିବ। ଆମେ ଚେଷ୍ଟା କରିବୁ ଆହୁରି ଭଲସେ ଆପଣମାନଙ୍କର କନସେପ୍ଟ କ୍ଲିଅର କରିବା ପାଇଁ। ଆଜି ପାଇଁ ଏତିକି, ଆସନ୍ତା କ୍ଲାସ୍ରେ ପୁଣି ଆଲୋଚନା କରିବା। ଧନ୍ୟବାଦ।